ସାରା ଦେଶ ଆଜି ପାଳୁଛି ସୁଶାସନ ଦିବସ। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ, ଭାରତରତ୍ନରେ ବିଭୂଷିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କଟକ ଜିଲ୍ଲା ଆଠଗଡ଼ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଆଠଗଡ଼ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ସ୍ମୃତିଚାରଣ ସଭା କରାଯିବା ସହିତ ଅଟଳଜୀଙ୍କ ମହାନତା, ତ୍ୟାଗ ଓ ତପସ୍ୟା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଦେଶରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଏପରି ବ୍ୟବସ୍ଥା କରିଥିଲେ ଅଟଳ ବିହାରୀ ବାଜପେୟୀ, ଯେମିତି କେହି ବି ଭାରତରେ ଖାଦ୍ୟାଭାବରୁ ବଞ୍ଚିତ ନ ହେବେ। ଆଦିବାସୀଙ୍କ ଉନ୍ନତି ପାଇଁ ଆଦିବାସୀ କଲ୍ୟାଣ ବିଭାଗ ଗଢ଼ିବା ସହିତ ଭାରତୀୟ ଚିକିତ୍ସା ପଦ୍ଧତିର ଉତ୍ଥାନ ପାଇଁ ଦେଶରେ ଆୟୁଷ ମନ୍ତ୍ରାଳୟ ଗଠନ କରିଥିଲେ। ସ୍ୱର୍ଣ୍ଣ ଚତୁର୍ଭୁଜ ଓ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରି ସାରା ଭାରତରେ ଗମନାଗମନ ଓ ଅର୍ଥନୀତିର ବିକାଶ କରିଥିଲେ ଅଟଳ ବିହାରୀ ବାଜପେୟୀ। ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ କରି କାର୍ଗିଲ ଯୁଦ୍ଧରେ ଶତ୍ରୁକୁ ଜବାବ ଦେଇ ଦେଶର ସୁରକ୍ଷାକୁ ନିଶ୍ଚିତ କରିଥିଲେ ସେ। ନିର୍ବାଚନରେ ହାରିବା ଓ ଜିତିବାକୁ ଭ୍ରୂକ୍ଷେପ ନ କରି ସେ ସାହସୀ ଯୁଗାନ୍ତକାରୀ ପଦକ୍ଷେପ ନେଉଥିଲେ। ତେଣୁ ଆଜି ସାରା ଭାରତବର୍ଷରେ ଅଟଳଜୀଙ୍କ ଜନ୍ମ ଦିବସରେ ବିଜେପିର କର୍ମୀଠାରୁ ଆରମ୍ଭ କରି ନେତାମାନେ ସୁଶାସନ ଦିବସ ପାଳନ କରିଛନ୍ତି। Bureau news, uday11.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।